ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି ନେଇ କୋଶଲ ସେନା ପକ୍ଷରୁ 3 ଦିନ ଧରି ଆମରଣ ଅନଶନ ଜାରି ରହିଛି। ଆନ୍ଦୋଳନର 72 ଘଣ୍ଟା ପରେ ବି ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରାଯାଇ ପାରିନାହିଁ। 2 ଜଣ ଆନ୍ଦୋଳନକାରୀ ଆମରଣ ଅନଶନରେ ବସିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଗୋଟିଏ ପଟେ United Forum for Cancer Hospital ପକ୍ଷରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି ନେଇ ବରଗଡ଼ ସହର ବିଶାଳ ରାଲି କରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମପତ୍ର ପ୍ରଦାନ କରାଯାଇଛି। ଏହାର କିଛି ସମୟ ନ ବିତୁଣୁ କୋଶଳ ସେନା ପକ୍ଷରୁ ଆନ୍ଦୋଳନକାରୀମାନେ ସହରର ଗାନ୍ଧୀ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନ ହେବା ଯାଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କୋଶଳ ସେନା ଚେତାବନୀ ଦେଇଛି।
ସେଥିଲାଗି ମୁଇଁ ଆପଣଙ୍କୁ ପୁଣି ଥରେ ଫେର୍ ଥରେ ଜୁହାର କରୁଛେଁ ଆଉ ଗୋଟେ ଜିନିଷ ଜାନକାରୀ ଦଉଛେଁ। ମନୁ ହୁଏତ ବୟସରେ ଆପଣ ବଡ଼ ହେଇପାରନ୍, ବଡ଼ ହେଇଯାନ୍ ଆଉ ଅନେକ ଆନ୍ଦୋଳନ ବି ଦେଖି ସାରିଛନ୍। ସବୁବେଳେ ତମେ ଦେଖିଥିବ ଦା ଗୋଟେ ଜିନିଷ, କେନ୍ସି ଜାଗାରେ ଯଦି ଆନ୍ଦୋଳନଟେ କରାଯାଏ, ଅହିଂସା ଆନ୍ଦୋଳନଟେ କରାଯାଏସି, ଯେନ୍ ଜାଗାରେ ବି ଆନ୍ଦୋଳନ କରାଯାଏସି, ଇଲେକ୍ଟ୍ରିକ୍ ତ ନା ଦେଲେ ନା ସହି, ଯେନ୍ ଜାଗାରେ ଅନଶନ, ଆମରଣ ଅନଶନ କରାଯାଏସି, କମ୍ ସେ କମ୍ ପାନିର ବ୍ୟବସ୍ଥା ଟିକେ କରାଯାଇଥିସି। ପ୍ରଶାସନ ଥ୍ରୋରୁ ପାନିର ବ୍ୟବସ୍ଥା ଟିକେ କରବାର କଥା, ମୋର ଆଡ଼କୁ କହୁଛେ। ତାପରେ ଲେଟ୍ରିନ୍ର ବ୍ୟବସ୍ଥା କରିକି କମ୍ ସେ କମ୍ ପ୍ରଶାସନ ମ୍ୟୁନିସିପାଲିଟିକେ କହିକରି କେନ୍ସି ଗୋଟେ ଲାଟ୍ରିନ୍ ବକ୍ସ ଦେବାର କଥା। ସେ ସବୁ କିଛି ନାଇଁ କରି ରାତି ଆମେ ଏଠାନେ ବିଚ୍ ରାସ୍ତାରେ ଅଛୁ, କେନ୍ସି ଗୋଟେ ପୋଲିସ କର୍ମୀ ଆସିକରି ଆମକୁ କେବେ ନାଇଁ ପଚରି କେନ୍ତା ଅଛ କି ନାଇଁ ଅଛ, ଜିଇଛ କି ମରିଗଲ ବୋଲି। ଯଦି ଆମେ ଆଜ ରାଜ ରାସ୍ତାରେ ଉତରାବ, ଆମେ ଯଦି ଗୁନା କରିଛୁ, ସେଥିରେ ଗୋଟେ ମାତ୍ର ଲାଗି ପ୍ରଶାସନ, କାରଣ ସେ ଅବହେଳା କଲା ବୋଲିକରି ଆମେ ଆଜ ରାଜ ରାସ୍ତା ଯାଇଛୁ, ନହେଲେ ନାହିଁ। ଆମେ ଅହିଂସାରେ କିଛି ଗୋଟେ କରିପାରମୁ ଦେଖାମୁ ବୋଲି ଚିନ୍ତା କରିଥିଲୁ, ବସିଥିଲୁ, ଆମର ଅନଶନ ବସିଛୁ। ଇହାଦେ ବି ଗୋଟେ ଭାଇ ଜୀବନ ଯିବାର ଉପରେ ଅଛେ। ଏତ୍କି ଦିନ ଯାକ, 3 ଦିନ ହେଲାନ, ଏତ୍କି ଦିନ ଯାକ କେନ୍ସି ଗୋଟେ ପ୍ରଶାସନ ଅଧିକାରୀ ନେ ଆସି ଯେ କେନ୍ତା ହେଲୁ ବୋଲି ନୁହେଁ ପଚର, ଖାଲି ଠକୁଛନ୍ ଏମାନେ। ଯଦି ଆଜ ଆମେ ମେମୋରାଣ୍ଡମ୍ ଦେଇକରି ହେନୁ ବସି ରହିତୁ ଆଉ ପଲେଇ ଯାଇଥିତୁ ବୋଲେ ହୁଏତ ମୁଇଁ ଭାବୁଛେ ଏଇଟା ଗୋଟେ ବରଗଡ଼ ଅଞ୍ଚଳରେ ଗୋଟେ ଭୁଲ ହେଇଛି। ଆଉ ସେ ଭୁଲ ଲାଗି ଯଦି ଆମେ ଆଜ କିଛି ବି ଭୁଲ କରୁଛୁ, ସେଥିପାଇଁ ପ୍ରଶାସନ ଦାୟୀ। ଯଦି ମୁଇଁ ମିଡ଼ିଆ ଭାଇମାନଙ୍କୁ ବି ପ୍ରଶ୍ନ କ୍ୱେଶ୍ଚନ୍ କରୁଛେ, କେନ୍ସି ଜାଗାରେ ଯେ ଅସହଯୋଗ ଆନ୍ଦୋଳନ ହଉଛେ, ଆମର ଅନଶନ ଦରକାର ହଉଛେ, ତାହେଲେ କେନ୍ତା ଗୋଟେ ବ୍ୟବସ୍ଥା କରାଯିବାର କଥା କି ନାହିଁ? ପୁଲିସ ଆମର କିଛି କରିଛନ୍ କେଁ? ପୁଲିସ ଗୋଟେ ସିକ୍ୟୁରିଟି ଆଗେ ରଖିଥିଲେ କେଁ? ପେନ୍ ବାଲ୍ଟିରେ ଆମକୁ ଦେଇଥିଲେ କେଁ?
ଏହାଫଳରେ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାରୁ ବରଗଡ଼ ରାୟପୁର, ବରଗଡ଼ ବଲାଙ୍ଗୀର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି।
ଆଜି ପୁଣି ତେଜିଛି କୌଶଳ ସେନାଙ୍କର ଯେଉଁ ଦାବି ଥିଲା କ୍ୟାନ୍ସର ହସ୍ପିଟାଲ, ପୁଣି ରାଜରାସ୍ତା ଖୋଲିଛନ୍ତି, ତାଙ୍କୁ ଡାଇରେକ୍ଟ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜ୍ଞା? ଆଜି ଆପଣ ସରକାର ମାନେ କଲେକ୍ଟରଙ୍କୁ ଭେଟିଥିଲେ, ଆପଣ ମାନପତ୍ର ଦେଇଥିଲେ, ପୁଣି ଆଜି ରାଜରାସ୍ତାରେ ଆପଣ ଅଛନ୍ତି, କ'ଣ କହିବେ?
ଦେଖୁନ୍ ଆଜ୍ଞା, ଆମେ କୋଶଲ ସେନା 3 ଦିନ ଆଗରୁ ଆମେ 17 ତାରିଖ 10 ବଜେ ଆମେ ଯାଇକରି କଲେକ୍ଟର ମହାଶୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆମେ ଚାହିଁଥିଲୁ ଯେ ଆମର କୋଶଲ ସେନା ଚାହିଁଥିଲା ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି, ଆଉ ସେଥିର୍ଲାଗି ଆମେ ଦୁଇଟା ପିଲା ଆମର ଅନଶନ ବି ବସିଛନ୍। ଆଜ ଯେତେବେଳେ ଆମେ ରାସ୍ତାକେ ଓହ୍ଲେଇଛୁ, ସେଇଟା କାରଣ ହେଲା ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ। କାରଣ ଆପଣ ମିଡ଼ିଆ ପର୍ସନ ଭାଇମାନେ ସେଇଟା ବି ଜାଣିଥିବେ ଯେ କେନ୍ସି ବି ଜାଗାରେ ଯଦି କେନ୍ସି ଆନ୍ଦୋଳନ କରାଯାଏସି, ଅହିଂସା ନୀତି ଆନ୍ଦୋଳନ କରାଯାଏସି, କେ ଗୋଟେ ଅନଶନରେ ବସୁଛେ ବା ତାର ଲାଗି ଯେନ୍ ଗୋଷ୍ଠୀ ଥିସନ୍, ଯେନ୍ ଦୁଇ ଲୋକ କି ଚାରି ଲୋକ ଅନଶନରେ ବସନ୍, ତା ଲାଗି ପ୍ରଶାସନିକ କିଛି ସୁବିଧା ବ୍ୟବସ୍ଥା, ଯେନ୍ଟାକି ଲାଟ୍ରିନ୍ ଯିବା ଲାଗି କିଛି ଗୋଟେ ଯୋଗାଡ଼ କରି ଲାଟ୍ରିନ୍ ବକ୍ସ ଦିଆଯାଏସି, କିମ୍ବା ସାଙ୍ଗେ ଯେନ୍ମାନେ ରହିବେ ତାହେଲେ ପାନିର ବ୍ୟବସ୍ଥା ଟିକେ କରାଯାଏସି, ଯେନ୍ଟାକି ପ୍ରଶାସନ ନାଇଁ କରି। ଆଉ ଆପଣ ଜାଣିଥିବେ ରାତି 3 ରାତ ହେଲାନ, ଆମେ ଯେତେବେଳେ ଶୋଇଛୁ ଏଠାନେ, କେନ୍ସି ଗୋଟେ ବି ପ୍ରଶାସନିକ ଅଧିକାରୀ ବା ପୋଲିସ କର୍ମୀ ଆମର ଟିକେ ଆସିକରି ନୁହେଁ ପର୍ଯ୍ୟନ୍ତ କେନ୍ତା ଅଛ ବୋଲିକି।
ଇଏ ତାଙ୍କ ଦାବି ଥିଲା, ଏପର୍ଯ୍ୟନ୍ତ ଆମେ ଦାବି ପୂରଣ ହୋଇଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଆସି ପହଞ୍ଚାନ୍ତି। ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।